ଯେମିତି ମାଳିକାରେ ଲେଖା ହେଇଥିଲା କି ଜଗନ୍ନାଥ ମନ୍ଦିରରୁ ପଥର ଖସିବ, ଆପଣ ତ ଜଗନ୍ନାଥଙ୍କୁ ସ୍ୱୟଂ ପୂଜା କରନ୍ତି, କ'ଣ ଆପଣ ସେ ବିଷୟରେ ଜାଣିଛନ୍ତି ବା ସେଇ ସମୟରେ ଉପସ୍ଥିତ ଥିଲେ ସେଇଠି?
ହଁ, ଦୁଇଥର ମୁଁ ଜାଣିବାରେ ମନ୍ଦିରରୁ ଦୁଇଥର ପଥର ଖସିଛି। ଥରେ ଭିତରୁ ଖସିଛି, ଥରେ ବାହାରୁ ଖସିଛି। ଭିତରେ ଯେଉଁଦିନ ଖସିଲା ସେଦିନ ମୁଁ ସେଠି ପ୍ରେଜେଣ୍ଟ ଥିଲି। ଅବଶ୍ୟ ସେ ପଥର ଯେଉଁଠି ଖସିଲା ସେଠି ନଥିଲି, ତା ଆଶେପାଶରେ ଥିଲି। ମନ୍ଦିରରେ ଯେତେବେଳେ ଠାକୁରଙ୍କର ଭୋଗ, ପ୍ରଥମ ଭୋଗ ହେବା ପାଇଁ ଥାଳି ପଡ଼ିଥିଲା ଏବଂ ଭୋଗ ଡାକି ଯାଇଥିଲା, ସେହି ସମୟରେ ମନ୍ଦିର ଭିତର ପଟୁ ଗୋଟେ ବିରାଟ ପଥର ଖସିଲା। ସେ ପଥରକୁ ଦୁଇ ଚାରି ଜଣ ଟେକି ପାରିବେନି, ଏଇଭଳିଆ ବଡ଼ ପଥରଟେ। ସେ ପଥରଟା ଆସି ବଳଭଦ୍ରଙ୍କର ଯେଉଁ ଥାଳି ପଡ଼ିଥିଲା ଗର୍ଭଗୃହ ଭିତରେ ଭୋଗ ହେବା ପାଇଁ, ସେ ଥାଳି ଉପରେ ଆସିକି ଛେଚି ପଡ଼ିଲା। ବିରାଟ ସାଉଣ୍ଡ ହେଲା। ସେ ସାଉଣ୍ଡ ସବୁ ଶୁଣିକିରି ସମସ୍ତେ ଆମେ ଦୌଡ଼ିଗଲୁ ଚକିତ ହେଇକିରି। ଦେଖିଲା ବେଳକୁ ଥାଳି ଭାଙ୍ଗି ଯାଇଛି ଆଉ ସେ ପଥର, ବିରାଟ ପଥର ପଡ଼ିଛି, କାହାର କିଛି କ୍ଷତି ହେଇନି। ସମସ୍ତେ ସେତେବେଳେ କହିଲେ, ଯାହାର ମାଳିକାରେ ଥିଲା ପଥର ଖସିବ, ମାଳିକା କଥା ସତ ହେଲା, ପଥର ଖସିଲା। ସେଦିନ ଥାଏ ଗହ୍ମା ପୂର୍ଣ୍ଣମୀ, ଭାଦ୍ରବ ମାସ, ଶ୍ରାବଣ ମାସ ପୂର୍ଣ୍ଣମୀ, ଗହ୍ମା ପୂର୍ଣ୍ଣମୀ, ବଳଭଦ୍ର ଜନ୍ମ। ବଳଭଦ୍ରଙ୍କ ଥାଳି ଉପରେ ଆସି ପଥର ପଡ଼ିଥିଲା। ସିଏ ଗୋଟେ, ମୁଁ ସେ ପାଖରେ ଥିଲି, ଆସ ପାଖାପାଖି ଥିଲେ, ମୁଁ ଆଖିରେ ଦେଖିଛି। ଆଉ ଗୋଟିଏ ଥର, ତାପରେ ଆଉ ଥରେ ପଥର ପଡ଼ିଲା, ସେଟା ବାହାର ପଟେ, ଲକ୍ଷ୍ମୀଙ୍କ ଜଗମୋହନ ଆଉ ପଶ୍ଚିମ ଦ୍ୱାର ପ୍ରବେଶ ଦ୍ୱାର।
ପଥର ତାପରେ ଖୋଜିଲେ ଆଉ ପାଇଲେନି, କୋଉଠୁ ଖସିଲା, କ'ଣ ହେଲା?
ହଁ, ଯେ ଭିତର ଯେଉଁ ପଥରଟା ଖସିଲା, ସେ ଆର୍କିଓଲୋଜି ଡିପାର୍ଟମେଣ୍ଟ ଆଲୁଅ ନେଇକରି ସିଡ଼ି ଲଗେଇକିରି ସେ ବହୁତ ଉପରକୁ ଯାଇ ସେ ଖୋଜିଲେ ଯେ ଭିତର ପଟୁ କେଉଁଠୁ ପଥରଟା ଖସିଲା। କିନ୍ତୁ ସେମାନେ କୌଣସି ପ୍ରକାର ପଥର ଖସିବାର ସୂଚନା ପାଇଲେନି। ସେଭଳି ପଥର ଯେଉଁ ଥାଏ ସେ ଗର୍ତ୍ତ ହେଇଥାନ୍ତା, କିନ୍ତୁ ସେ ଗର୍ତ୍ତ କିଛି ନାହିଁ।
ଏତେ ବଡ଼ ପଥର ଥିଲା?
ଏ ପଥରଟା ତ ଚାରି ପାଞ୍ଚ ଜଣ ଟେକିଲା ଭଳିଆ ଗୋଟେ ପଥର ଥିଲା। ଚାରି ପାଞ୍ଚ ଜଣ ହେଲେ ଯାଇ ଟେକିବେ। ହଁ।
ଏତେ ବଡ଼ ପଥର ତାହେଲେ ତ ଗୋଟେ ଥିବା କଥା କୋଉଠି।
ନିଶ୍ଚିତ ଭାବେ ଝୁଲିକି ଥିଲା ସେ ପର୍ଯ୍ୟନ୍ତ। ଆମେ ଆଶ୍ଚର୍ଯ୍ୟ ହେଇଗଲୁ। ଆମେ ସବୁ ଏକଥା ଜାଣିକିରି ଯେ କୌଣସି କେଉଁଠି କୌଣସି ଇଏ ନାହିଁ, ଖୋଲ ଫୋଲ କିଛି ନାହିଁ, ଏକଥା ଜାଣିକିରି କେମିତି ପଥର ଖସିଲା, ଆମେ ସବୁ ଆଶ୍ଚର୍ଯ୍ୟ ହେଇଗଲୁ। ଖାଲି ମାଳିକା କହିଥିଲା ବୋଲି ସତ ହେଲା, କିନ୍ତୁ ସତଟା କେମିତି ହେଲା ନା ପ୍ରମାଣ କିଛି ରହିବା କଥା। ସେ ତ ଇଏ ହେଲାନି। ତାପରେ ସେ ଥରକ ଗଲା ତ ଚୁପଚାପ ହେଇଯାଇଥିଲେ। ତାପରେ ବାହାରୁ ପଥର ଖସିଲା, ଉପର ଅଁଳା ବେଢ଼ାରୁ, ଜଗନ୍ନାଥଙ୍କର ମୁଖ୍ୟ ମନ୍ଦିରର ଅଁଳା ବେଢ଼ାରୁ ଖଣ୍ଡେ ଖସିଲା।
ଅଁଳା ବେଢ଼ା ମାନେ ଯୋଉ ଦଧିନଉତି ଉପର?
ଦଧିନଉତି ତଳେ ଯୋଉ ଏମିତିକା କାନୁସ ଭଳିଆ ଅଛି, ଗାର ଗାର ପଡ଼ିକିରି, ଯାହାକୁ ଟେକିକି ରଖିବା ପାଇଁ ଆଜିକାଲି ଆର୍କିଓଲୋଜି ଡିପାର୍ଟମେଣ୍ଟ ଇଏ ଲଗେଇଛି, ଠେକା ଲଗେଇଛି ଷ୍ଟିଲ୍ର ସେ ଅଁଳା ବେଢ଼ା। ତାପରେ ସେ ଲଗେଇଲେ ନା, ଆଉ ସେ ଅଁଳା ବେଢ଼ାରୁ ଖଣ୍ଡେ ଛିଡ଼ିକିରି ପଡ଼ିଗଲା। ଗୋଟେ ଅଁଳା ବେଢ଼ାରୁ ଗୋଟେ ସାମାନ୍ୟ ଗୋଟେ ଧାରର ଖଣ୍ଡେ ଛିଡ଼ିଲା, କିନ୍ତୁ ତା ଯେତେ ତଳେ ପଡ଼ିଲା ଆମେ ଦେଖିଲୁ ସିଏ ବୋଧେ 10-15 କୁଇଣ୍ଟାଲରୁ କମ୍ ହେବ। ହଁ, ସେ ବିରାଟ ପଡ଼ିଲା। ପଡ଼ିଲା ଠିକ୍ ବର୍ଷା ଝିପି ଝିପି ହେଉଛି, ସେମିତି ଦିନ ବେଳା ପଡ଼ିଲା, ପ୍ରାୟ ଗୋଟେ ଦୁଇଟା ହେବ ତଳେ ପଡ଼ିଲା ଯେ ସେଠି ଲୋକ ବି କେହି ନଥିଲେ। ସେ ଝିପି ଝିପି ବର୍ଷା ହେଉଥିଲା, ପବନ ସେ ଜାଗାରେ ଖୁବ୍ ଜୋର ହୁଏ, ତେଣୁ ଲୋକେ ବି ସେଠି ନଥିଲେ। ପଡ଼ିକି ସେ ଦୁଇ ତିନି ଖଣ୍ଡ ହେଇଗଲା, ଛୋଟ ଛୋଟ ଖଣ୍ଡ, ତା ଦୁଇ ଖଣ୍ଡ ତିନି ଖଣ୍ଡ ବାହାରିଲା, ଆଉ ଗୋଟେ ବଡ଼ ଥିଲା। ଅନେକ ଦିନ ପର୍ଯ୍ୟନ୍ତ ସେଇଟା ପଡ଼ିରହିଲା। ଲୋକେ ଦେଖିଲେ, ଲୋକଙ୍କୁ ଦେଖେଇବା ପାଇଁ ସେ ରଖାଗଲା। ଲୋକେ ଦେଖିଲେ, ଏତେ ବଡ଼ ପଥର ବୋଲି ଲୋକ ଇମାଜିନ୍ କରିପାରିଲେନି, ଏତେ ବଡ଼ ପଥର। ଆର୍କିଓଲୋଜି ଡିପାର୍ଟମେଣ୍ଟ ଉପରକୁ ଚଢ଼ିକିରି ସବୁ ଦେଖିଲେ। ଦେଖିବାରୁ ସେ ଜାଣିପାରିଲେ ଯେ ଅଁଳା ବେଢ଼ାର ଗୋଟେ କାନୁସରୁ ଖଣ୍ଡେ ଖସିକିରି ତଳେ ପଡ଼ିଛି। ତେଣୁ ତାର ନିରାପତ୍ତା ପାଇଁ ସେ ଚାରିପଟେ ତାର ଷ୍ଟିଲ୍ର ରଡ଼୍ ଦେଇକିରି, ଷ୍ଟିଲ୍ର ସବୁ ମୋଟା ମୋଟା ଖୁମ୍ବ ବସେଇକିରି ତାକୁ କଲେ। କରିବାରୁ ଆଜି ସେ ଅଁଳା ବେଢ଼ା ସୁରକ୍ଷିତ ରହିଛି।
ଯୋଉ ପାର୍ଟଟା ପଡ଼ିଥିଲା ସେଟା ମାନେ ଗୋଟେ ଯୋଉ ତାର ରହୁଛି, ତାର କଣ ଅଧା ନା ନାଇଁ?
ତା ଖଣ୍ଡେ ନା, ପୁରାଟା ନୁହଁ କି ଅଧେ ବି ନୁହଁ, ଅଧକରୁ କମ୍।
ଆଚ୍ଛା, ତାହେଲେ ଏତେ ବଡ଼, ମାନେ ଅଧକରୁ କମ୍, ଏତେ ବଡ଼?
ଏତେ ବଡ଼। ଆଉ ସେଇ ତ ପଥର ଯାହା ସେ ଆଉ ଅସମ୍ଭବ, ଏତେ ଉପରେ ଅଛି ସେ ଜାଣିପାରୁନୁ। ଆମେ ତ ଦେଖୁଛୁ ଲୋକ ଯେମିତି ଚଢ଼ୁଛନ୍ତି, ଲୋକ ଯେତେ ଛୋଟ ଦେଖାଯାଉଛନ୍ତି, ସେଇ ଅନୁପାତରେ ସେ ତ ପୁଣି ହେଇଥିବ। ତେଣୁ ସିଏ ବିରାଟ ବିରାଟ, ତାକୁ ଆମେ ଚିନ୍ତା କରିପାରୁନି। ଏଇ ପଥର ଦେଖିଲେ ଆମେ ଜାଣିପାରିବା ଯେ ସିଏ ଅଁଳା ବେଢ଼ା ପ୍ରକୃତରେ କେତେ ବଡ଼। ଆଉ ଏତେ ବଡ଼ ମନ୍ଦିର ଉପରେ ଯେତେବେଳେ ଅଁଳା ବେଢ଼ା ଥୁଆ ହେଇଛି, ସେ କେତେ ବଡ଼ ହେଇଛି, ସେଗୁଡ଼ାକ ଦେଖିବା କଥା। କୋଭିଡ଼ ହେଇଥିଲା। କୋଭିଡ଼ ଯେତେବେଳେ ଜୋରରେ ହେଲା, ସବୁ ବନ୍ଦ ବାନ୍ଦ ହେଇଗଲା, କେହି କୁଆଡ଼େ ଗଲେନି, ସବୁ ଯାତ୍ରା ବନ୍ଦ ହେଇଯିବ।
ସରକାର ମିଟିଂ ଡାକିଲେ, ମନ୍ତ୍ରୀ ଆସିଲେ, ଏବେ ରଜା ଆସିଲେ, କହିଲେ ଏ ବର୍ଷ ଚନ୍ଦନ ଯାତ୍ରା ଆଉ ଠାକୁର ଯିବେନି ସେଠିକି, ଚନ୍ଦନ ପୋଖରୀକି ଯିବେନି, ଏଇ ମନ୍ଦିର ଭିତରେ ଚନ୍ଦନ ଯାତ୍ରା ହେବ। ମନ୍ଦିର ପୋଖରୀ କାହିଁ? ପୋଖରୀ ଆର୍ଟିଫିସିଆଲ ତିଆରି ହେବ। ମୁକ୍ତି ମଣ୍ଡପ ପାଖକୁ ଗୋଟେ କୁଣ୍ଡ ତିଆରି ହେଲା। ସେଇ କୁଣ୍ଡରେ ଖାଲି ଠାକୁରମାନେ ବସିଲେ, ସେ ବାହାରିକିରି ବସିଲେ, ବସିକି ସେ କୁଣ୍ଡରୁ ଉଠିକିରି ଆସିଲେ, ଭୋଗ ଖାଇକି ତାପରେ ବିମାନରେ ବସିକି ଏମିତି ଦେଉଳ ଚାରିପଟ ବୁଲିକିରି, ମାନେ ଭିତରେ ଭିତରେ ବେଢ଼ା ବୁଲିକିରି ଆସିକିରି ଠାକୁର ବାହାରି ପଡ଼ିଲେ। ଏମିତି 21 ଦିନ ହେଲା। 21 ଦିନ ସରିଗଲା, ସେ ଆଉ କୋଭିଡ଼ ତ ଚାଲିଛି। ଏଇ ସମୟରେ ରଥଯାତ୍ରା ଆସିଲା। ରଥଯାତ୍ରା ଆସିଲା, ମିଟିଂ ହେଲା, ମନ୍ଦିରର ସେବାୟତମାନଙ୍କୁ ସବୁ ଡକା ହେଲା, ଆଉ ସରକାରୀ କର୍ମଚାରୀ ଆସିଲେ, ଆଡ଼ମିନିଷ୍ଟ୍ରେଟର ଆସିଲେ, ରଜା ବସିଲେ। ମକଦ୍ଦମା ସୁପ୍ରିମକୋର୍ଟରେ ଅଛି ଯେ ରଥଯାତ୍ରା ହେବ ନା ବନ୍ଦ ହେବ। ସୁପ୍ରିମକୋର୍ଟ ସେତେବେଳେ କୋର୍ଟ ଛୁଟି, ତାଙ୍କର ଇଏ ମାନେ ସବୁ ଇଏ କରୁଛନ୍ତି, କ'ଣ ବିଚାର କରୁଛନ୍ତି ଘରେ ଥାଇକରି। କୋଭିଡ଼ ତ କୋଭିଡ଼ ସମୟ। ରଜା କହିଲେ, ଦେଖ କୋଭିଡ଼ ସମୟ, ଆମେ ଯାତ୍ରୀ ତ କେହି ଆସିବେନି, ଆଉ ଆମେ ତ ଇଏ କରିବୁନି, ଆଉ ହେଇ ତ ଲୋକଙ୍କୁ ସବୁ ବନ୍ଦ, ଲୋକଙ୍କ ଗାଡ଼ି ମଟର ସବୁ ବନ୍ଦ, ଲୋକେ ବି କେହି ଆସିବେନି, ଆଉ ମନ୍ଦିର ଭିତରେ ରଥଯାତ୍ରା କରିବା, ବନ୍ଦ ତ କରିହେବନି, ରଥଯାତ୍ରା ମନ୍ଦିର ଭିତରେ କରିବା। ସେତିକିବେଳେ ଆମେ କହିଲୁ, ଜାଣିଲୁ ନା ରଥଯାତ୍ରା ଏମିତି ବନ୍ଦ ହେଇଥିଲା ଆଗରୁ ବୋଲି। ସୁପ୍ରିମକୋର୍ଟ ଅର୍ଡ଼ର ଦେବେ, ସୁପ୍ରିମକୋର୍ଟ କହିବେନି ନା, ସୁପ୍ରିମକୋର୍ଟ ତ ସେୟା କହିବେ। ଆଉ ସରକାର ଯଦି ଯାହା ଯେଉଁ କଥା କହୁଛନ୍ତି, ସୁପ୍ରିମକୋର୍ଟ ସେଇ କଥା କହିବେ। ଆଉ କ'ଣ କହିବେ? କୋଭିଡ଼ ସମୟରେ ରଥଯାତ୍ରା କର, ଲକ୍ଷ ଲକ୍ଷ ଲୋକ ଯାଅ। ରଜା କହିଲେ କଥା କ'ଣ ବର୍ତ୍ତମାନ ଆପଣମାନେ କହୁଛ? ମୁଁ ଠିଆ ହେଇ କହିଲି, ମୁଁ କହିଲି ଆଜ୍ଞା, ରଜା ତ ସେ ଯାହା କହିବେ ତା ହେବ, କିନ୍ତୁ ରଜା ତ ଯାହା ଭାବିବେ ତାଙ୍କ କଥା ଉପରେ କାହିଁ କଥା କହିବେନି। ମୁଁ କଥା କହୁନି, କିନ୍ତୁ ଏତିକି ଆପଣ କାହିଁ ପଶି ଯାଉଛନ୍ତି? ସୁପ୍ରିମକୋର୍ଟ ତ କିଛି କହିନାହାନ୍ତି ଏପର୍ଯ୍ୟନ୍ତ। ତେଣୁ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ ପୁରା ଏ ବାବଦରେ ଅଛନ୍ତି, ସେଇ ଯାହା କହିବେ ଘରେ। ହଉ, 2 ଦିନ ପରେ ଆଉ ସୁପ୍ରିମକୋର୍ଟ ଚିଫ୍ ଜଷ୍ଟିସ୍ କହିବେ ରଥଯାତ୍ରା ହେବ କି ନାହିଁ ବୋଲି। ନା ନାଇଁ ନାଇଁ, ତ କ'ଣ କରିଦେବା ଏମିତି ଆଉ ହେବନି। ସେ ସୁପ୍ରିମକୋର୍ଟ କହିଲେ ଆଜ୍ଞା, 2 ଦିନ ଆଉ ସମୟ ଦିଆଯାଉ, ସୁପ୍ରିମକୋର୍ଟ ବିଚାର ପରେ, ଜଜମେଣ୍ଟ ପରେ ଆମେ ତା ପରଦିନ ଆଉ ଥରେ ମିଟିଂ କରିବା। ଯଦି ନ ହୁଏ ତ ସୁପ୍ରିମକୋର୍ଟ ନାହିଁ କରିଦେବେ, ବନ୍ଦ କରିଦେବା। ଆଉ ଦେଖନ୍ତୁ, ସରକାର, ରାଜ୍ୟ ସରକାର ଯାହା ଇଚ୍ଛା, ରଜା ବି ସେ କଥା କହିଦେଲେ, କଲେକ୍ଟର ତାଙ୍କ କଥାରେ, ଆଡ଼ମିନିଷ୍ଟ୍ରେଟର ତାଙ୍କ ତଳେ। 2 ଦିନ ପରେ ଯେତେବେଳେ ସୁପ୍ରିମକୋର୍ଟର ଚିଫ୍ ଜଷ୍ଟିସ୍ ଘରେ ଥାଇକି କହିଲେ ଭିଡ଼ିଓ ଇଏରେ ଯେ ପୁରୀ ଶ୍ରୀକ୍ଷେତ୍ର ଜଗନ୍ନାଥଙ୍କର ରଥଯାତ୍ରା ବନ୍ଦ ହେଇପାରିବନି, ସେ ଲୋକ ଯାଆନ୍ତୁ ନ ଯାଆନ୍ତୁ, ସରକାର କିନ୍ତୁ ଏ ରଥଯାତ୍ରାକୁ ଯେମିତି ପୂର୍ବରୁ ହେଉଥିଲା ସେମିତି କରିବେ। ଆଉ ସମଗ୍ର ଭାରତ ବର୍ଷରେ ଯେତେ ଯେଉଁଠି ରଥଯାତ୍ରା ହେଉଛି ସବୁ ବନ୍ଦ, କେବଳ ପୁରୀ ଜଗନ୍ନାଥଙ୍କ ରଥଯାତ୍ରା ହେବ। ସେଦିନ କି ଆନନ୍ଦ! ତାପରେ ସେଥିରୁ ରଜା ଡାକିଲେ, ଆଉ ସବୁ ସରକାର ଡାକିଲେ, ମନ୍ତ୍ରୀ ଆସିଲେ, ଆଇନ ମିନିଷ୍ଟର ଆସିଲେ, କହିଲେ ଲୋକ କେହି ଆସିବେନି, ପୋଲିସ ମାନେ ଆପଣଙ୍କୁ ଆମେ ଡ୍ୟୁଟିରେ ପୋଲିସ ଦେବୁ କିଛି, କିନ୍ତୁ ସେ ପୋଲିସ ଲୋକ ତ ନଥିବେ, ପୋଲିସ ଏତେ ଆସି କ'ଣ କରିବେ? ଆଉ ରଥ ଟାଣିବ କିଏ? ଲୋକଙ୍କ କଥା କିଛି ନାହିଁ, ଲୋକଙ୍କ ସୁବିଧା ଆମେ କିଛି କରିବୁନି, ରଥ ତ ଟଣା ହେବ, ସେଥିପାଇଁ ତ ଲୋକ ଦରକାର। ଆମେ କହିଲେ ଆଜ୍ଞା, ଆମେ ଅଛୁ, ରଥ ଆମେ ଟାଣିକିରି ଜଗନ୍ନାଥଙ୍କ ଆର ଘରକୁ ନେଇ ପୁଣି ଆଣି ଏଠି କରି ସବୁ ଥୋଇବୁ, ଦାୟିତ୍ୱ ଆମେ ନେବୁ। ତ ଆପଣ ନେଲେ? ହଁ। ଆପଣ ପାରିବେ? ହଁ, କହିପାରିବୁ। ସମସ୍ତଙ୍କୁ ମନା କରିଦିଆଗଲା, କେହି ଗଳି ବାହାରକୁ ବାହାରି ପାରିବନି, ଛାତ କୋଠା ଉପରେ ମଧ୍ୟ ଦେଖିପାରିବନି। ରାସ୍ତାରେ ଯାଉଥିବେ ଠାକୁର, ଛାତ ରଥ ଯାଉଥିବ, ଛାତ କୋଠା ଉପରେ ଯେମିତି ଝରକା ବାଟେ ତୁମେ ଚାହିଁ ଦେଇପାର, କିନ୍ତୁ କୋଠା ପାଖରେ କୋଠା ଖୋଲିକି ଯାଇପାରି, ଦୁଆର ମେଲିକି ଛାତ ଉପରେ କେହି ବସିପାରିବେନି, ତଳକୁ କେହି ଓହ୍ଲେଇ ପାରିବେନି, ସବୁ ପୋଲିସ ଲାଇନ୍ କରି ରହିଗଲେ। କିନ୍ତୁ ଜଗନ୍ନାଥଙ୍କର ଏମିତି ହେଲା, ପ୍ରଭୁ ଆମକୁ ଆପଣ ବଦନାମ କରନ୍ତୁନି, ଆପଣ ଆମେ ଯେମିତି ଆପଣଙ୍କ ପାଖରେ ଅଛୁ, ଆମେ ଆପଣଙ୍କୁ ନେଇକି ରଥଯାତ୍ରା କରିବୁ। କିଶନ ଲାଲ ବୋଲି ଜଣେ ଆଡ଼ମିନିଷ୍ଟ୍ରେଟର ସାର୍, ସେକ୍ରେଟାରୀ, ଜଣେ ଭଲ କେଉଁ ଡିପାର୍ଟମେଣ୍ଟର ସେକ୍ରେଟାରୀ ସାହେବ ଏଠିକି ଚାର୍ଜରେ ଆସିଥାନ୍ତି, ଭାରି ଭଲ ମଣିଷ। ସିଏ ତ ନିଜେ ଗଦଗଦ ହେଇଗଲେ। ଏବେ ଶୁଣିଗଲେ, ମୁଁ ଚିନ୍ତା କଲେ କିଛି ନାହିଁ, ମୁଁ ଆପଣଙ୍କୁ ପୁରା ହେଲ୍ପ କରିବି। ସେବାୟତ ମାନେ ରଥ ଦିଅଙ୍କୁ ଆଣି, ଦିଅଙ୍କୁ ବସେଇ, ରଥ ନେଇ, ରଥ ସେଠୁ ଲଗେଇ ସେଠି ସାତ ଯେମିତି ରଥଯାତ୍ରା ହୁଏ, ଆଣିକି ସିଂହଦ୍ୱାର ଥୋଇଦେଲେ। କି ଦାଢ଼ି କି ଇଏ ଭିଡ଼ିଓ ମାନଙ୍କରେ ସବୁ ଯେହେତୁ ଦେଖାଗଲା, ଅଳ୍ପ କିଛି ରିପୋର୍ଟର ସବୁ ଦେଉଥିଲେ ସବୁ ଇଏ, ସେମାନେ ସବୁ ଦେଖି ଆଉ ସେତେବେଳେ ତ ସାରା ଭାରତରେ ସବୁ କାଗଜରେ ବିଲକୁଲ ଭୂରି ପ୍ରଶଂସା। ସେତେବେଳେ ଦେଖିତ ଯେ ସେବାୟତମାନେ ସ୍ୱତନ୍ତ୍ର ଭାବରେ ରଥଯାତ୍ରା ସମ୍ପନ୍ନ କରି ସୁଚାରୁ ରୂପେ ଆମକୁ
ରଥଯାତ୍ରା କରିଦେଲେ ଏକାଥରେ।
ସେଇଦିନଠୁ ସମସ୍ତେ ଜାଣିଗଲେ ଯାରେ। ତା ପର ବର୍ଷ ବି ପ୍ରାୟ ସେମିତି ହେଲା, ଅଳ୍ପ ଲୋକ ଟିକେ ହେଲେ। ତା ପର ବର୍ଷ କୋଭିଡ଼ ବନ୍ଦ ହେଇଯାଇଥିଲା, ଲୋକ ଆସିଲେ। ସେଇ ବର୍ଷଠୁ ତ ବେଶୀ ଜୋର ଲୋକ ବାକ ହେଇଛନ୍ତି ଆଉ ଗହଳି ବେଶୀ ହେଉଛି। ଲୋକଙ୍କର କୋଭିଡ଼ ପ୍ରତି ଗୋଟେ ଭୟ ଆସିଯାଇଥିଲା ତ, ସେ ଜାଣିଲା ଜଗନ୍ନାଥଙ୍କ ଛଡ଼ା ଆମକୁ ବିପଦରୁ କେହି ଉଦ୍ଧାର କରିପାରିବେନି। ସମଗ୍ର ପୃଥିବୀ ଯେତେବେଳେ ଥରୁଛି ଏ ରୋଗରେ, ଜଗନ୍ନାଥଙ୍କ ଏଠି ଆମର ବହୁତ କମ୍ ସେତେବେଳେ ଲୋକ ଥିଲେ, କୋଭିଡ଼ ବେଶୀ ଆମର ଏଠି ନଥିଲା। ଖାଲି ଗୋଟେ ହାୱା କରିକିରି ଆମର ଏଠି ଭୟଭୀତ କରିଥିଲୁ। ଲାଗି ଆମର ରଥଯାତ୍ରା ଠିକ୍ ଚାଲିଥିଲା। ଆମେ ସେତେବେଳେ ଭାବିଲୁ, ଆଙ୍କ କଥାରେ ପଡ଼ିକିରି ଆମେ ମନ୍ଦିର ଭିତରେ କାହିଁକି ଚନ୍ଦନ ଯାତ୍ରା କଲୁ, ବରଂ ଚନ୍ଦନ ଯାତ୍ରା ଆମେ କରିଥିଲେ ହେଇଥାନ୍ତା। ସେ ତା ପର ବର୍ଷଠୁ ଚନ୍ଦନ ଯାତ୍ରା ବି ବାହାର ହେଲା, ରଥଯାତ୍ରା, ଚନ୍ଦନ ଯାତ୍ରା ସବୁ ବାହାର ହେଲା। ତାପରେ ସବୁ ଚାଲିଲା।
ଠାକୁରଙ୍କ ଇଚ୍ଛା ଏମିତି ଯେ ରଥଯାତ୍ରା ପୁରା ଯେମିତି ହେବା କଥା ସେମିତି ହେଲା।
ସେମିତି ହେଲା। ସିଏ ଜଣେ ଚିଫ୍ ଜଷ୍ଟିସ୍ ତାଙ୍କ କଣ୍ଠରେ ବସିଲେ, ସେ ଘର ଭିତରେ ସେ କହୁଛନ୍ତି ପୁରୀ ମନ୍ଦିରର, ପୁରୀ ଜଗନ୍ନାଥଙ୍କର କୋଭିଡ଼ ଯେତେ ହଉ, ଯେତେ ଅସୁବିଧା କରୁ, ଜଗନ୍ନାଥଙ୍କର ରଥଯାତ୍ରା ତାଙ୍କ ପୁରୀର ବନ୍ଦ ହେବନି, କିନ୍ତୁ ସମଗ୍ର ଭାରତରେ ଆଉ କେହି ରଥଯାତ୍ରା କରିପାରିବେନି।
ସେଇଟା ବି କୁହାଯାଏ ନା, ଗୋଟେ ଐତିହାସିକ ଜଜମେଣ୍ଟ ଥିଲା, ମାନେ କୋଭିଡ ଏତେ ପିକ୍ ଥିଲା, କିନ୍ତୁ କେହି ଏକ୍ସପେକ୍ଟ କରୁନଥିଲେ ରଥଯାତ୍ରା ହବ ବୋଲି ସେ ବର୍ଷ।
ହଁ, ସେତେବେଳେ ନଥିଲା।
ତାଙ୍କ ଇଚ୍ଛା।
ବହୁତ ସେମିତିକା ମିରାକଲ ଜିନିଷ ଗୁଡ଼ା ହେଇଛି, ଯାହାଫଳରେ କି ଲୋକେ ଜଗନ୍ନାଥଙ୍କୁ ଭାରି ମାନିଗଲେ। ଆଉ ଦେଖିଲେ ଲୋକେ ପୁରା ଆମ ପାଖକୁ ଏତେ ପ୍ରଶଂସାର ସୁଅ ଛୁଟିଲା, ଆମ ପାଖକୁ ଲେଟର ଇଏ ସବୁ ଯେ ଆମ ନିଜ ଗଭର୍ଣ୍ଣମେଣ୍ଟ ସବୁ ଯେ ଆପଣମାନେ କେମିତି ଏ ସାଧ୍ୟ କାମ ସାଧନ କଲେ ସରକାରଙ୍କ ବିନା ସମର୍ଥନରେ ଆପଣମାନେ ଜଗନ୍ନାଥଙ୍କ। ଆମେ କହିଲେ ଆମେ କିଛି କଲୁ, ସବୁ କରିଛନ୍ତି ସେ କରିବା ବାଲା ସେଇ ଜଗନ୍ନାଥ, ସିଏ ଭାବିଲେ ବୋଲି ସବୁ ହେଲା। ପ୍ରଶ୍ନ ପଚାରିଲେ, କାହିଁ ସିଏ ତ ଆଉ ଆପଣମାନେ ଯଦି ଏଇଟା କଲେ, ଚନ୍ଦନ ଯାତ୍ରା କାହିଁକି କଲେନି? ସେମିତି ତାଙ୍କର ଇଚ୍ଛା ନଥିଲା ଚନ୍ଦନ ଯାତ୍ରା ବାହାରେ କରିବା ପାଇଁ, ତାଙ୍କର ଇଚ୍ଛା ନଥିଲା। ସେତେବେଳେ ଇଚ୍ଛା ଥିଲେ ମଧ୍ୟ ସେ ତ ପ୍ରକାଶ କରି ନପାରିଲେ। ସେ ଦେଖିଲେ ଯେ ଆରେ ଚନ୍ଦନ ଯାତ୍ରା ଭଳିଆ ମୋତେ ଏଇଠିକି ରଥଯାତ୍ରା ବି ୟାରି ଭିତରେ କରିଦେବେ। ନା ନାଇଁ ନାଇଁ, ମୁଁ ଯେମିତି ହେଲେ କରେଇବି ନା। ସେ ତାଙ୍କ ଇଚ୍ଛାରେ କରୁଥିଲେ, ଆମ ଇଚ୍ଛାରେ କ'ଣ ହେଇଛି? ସେଇ ଦିନଠୁ ଲୋକମାନଙ୍କର ଗୋଟେ ଧାରଣା ବଦଳିଗଲା ଯେ ରଥଯାତ୍ରା ହେଲେ।
ଆପଣଙ୍କୁ ଆଉ ଗୋଟେ କଥା ପଚାରିବି, ଆପଣ ତ ଏତେ ଦିନ ହେଲାଣି କଲେଣି, ତଥାପି ମାନେ ପାଖାପାଖି କେତେ ବର୍ଷ ଆପଣ ଜଗନ୍ନାଥଙ୍କ ପାଖରେ ସେବା କଲେଣି?
ମୁଁ ଜଗନ୍ନାଥଙ୍କ ପାଖରେ ସେବା କରିବା ମୋର ସମ୍ପୂର୍ଣ୍ଣ ସେବା 35 ବର୍ଷ ହେଲା। ଜଗନ୍ନାଥଙ୍କ ପାଖରେ ସେବା କରିବା ମୋର ବର୍ତ୍ତମାନ 12-14 ବର୍ଷ ହେଇଗଲା। ତା ପୂର୍ବରୁ ମୁଁ ସୁଭଦ୍ରାଙ୍କ କରିଥିଲି, ବଳଭଦ୍ରଙ୍କର ବେଶୀ ଦିନ କରିଛି। ବଳଭଦ୍ରଙ୍କର ବେଶୀ ଦିନ କରି 15-16 ବର୍ଷ ବଳଭଦ୍ରଙ୍କ ସେବା କଲି। ତାପରେ 4-5 ବର୍ଷ ସୁଭଦ୍ରାଙ୍କର କଲି। ତାପରେ ଜଗନ୍ନାଥଙ୍କ ପାଖରେ 10, 12ରୁ 15 ବର୍ଷ ହେଇଯିବ।
ଆମେ ଗୋଟେ ପ୍ରଶ୍ନ ପଚାରି ଆମ ଦର୍ଶକମାନେ ବି ଜାଣିବାକୁ ଚାହାନ୍ତି କି ଯେ ଜଗନ୍ନାଥଙ୍କୁ ପୂଜା କରନ୍ତି ସିଏ କ'ଣ ବଳଭଦ୍ର ସୁଭଦ୍ରାଙ୍କୁ ପୂଜା କରିପାରିବେ?
ଯିଏ ଜଗନ୍ନାଥଙ୍କୁ ପୂଜା କରନ୍ତି ସେ ବଳଭଦ୍ରଙ୍କୁ ସୁଭଦ୍ରାଙ୍କୁ ପୂଜା କରିପାରିବେ, କିନ୍ତୁ ଯିଏ ସୁଭଦ୍ରାଙ୍କୁ ପୂଜା କରନ୍ତି ସିଏ ଜଗନ୍ନାଥଙ୍କୁ ପୂଜା କରିପାରିବେନି, କିନ୍ତୁ ବଳଭଦ୍ରଙ୍କୁ ପୂଜା କରିପାରିବେ। ଯିଏ ବଳଭଦ୍ରଙ୍କୁ ପୂଜା କରନ୍ତି ସିଏ କାହାକୁ ପୂଜା କରିପାରିବେନି, କେବଳ ବଳଭଦ୍ରଙ୍କୁ ପୂଜା। କାହିଁକି ନା ପ୍ରଥମେ ଯେତେବେଳେ ପୂଜକମାନେ ପୂଜା କରିବାକୁ ଯାଆନ୍ତି, ଆରମ୍ଭ କରନ୍ତି, ସେ ପ୍ରଥମେ ବଳଭଦ୍ରଙ୍କ ପାଖରେ ପୂଜା ଆରମ୍ଭ କରନ୍ତି। କିଛି ବର୍ଷ ହେଇଗଲେ ସେ ଆଉ ଥରେ ପରୀକ୍ଷା ଦେଇକି ପ୍ରଥମ ଥର ପୂଜା କଲେ, ତାପରେ ଆଉ ଥରେ ତାଙ୍କ କିଛି ଦିନ ପରେ ସେ ଆଉ ଥରେ ସୁଭଦ୍ରାଙ୍କ ପୂଜା ପଡ଼ିକିରି ତାଙ୍କ ପୂଜା କରନ୍ତି। ତାଙ୍କ ପୂଜା କରିବା କିଛି ଦିନ ପରେ ପୁଣି ଆଉ କିଛି ପାଠ ପଢ଼ି ସେ ଜଗନ୍ନାଥଙ୍କର ପୂଜା ପରୀକ୍ଷା ଦେଲେ, ତାପରେ ସେ ଜଗନ୍ନାଥଙ୍କୁ ପୂଜା କରିପାରିବେ। ଏଥିରୁ କ'ଣ ଅନୁମାନ ହେଲା? ଏଥିରୁ ଅନୁମାନ ହେଲା ଯେ ଯିଏ ଜଗନ୍ନାଥଙ୍କ ପୂଜା କଲେ ସେ ସମସ୍ତଙ୍କୁ ପୂଜା କରିପାରିବେ। ତେଣୁ ସୁଭଦ୍ରାଙ୍କୁ ଯିଏ ପୂଜା କଲା ସେ ବଳଭଦ୍ରଙ୍କ ପୂଜା ସାରିକିରି ଆସିଛି, ତେଣୁ ତାକୁ କିଛି ଅସୁବିଧା ହେବନି। ଯିଏ ଜଗନ୍ନାଥଙ୍କ ପୂଜା ସିଏ ଆଉ ଜଗନ୍ନାଥଙ୍କ ପାଖକୁ ଯାଇପାରିବନି, ଯେହେତୁ ଜଗନ୍ନାଥଙ୍କ ପୂଜା ପରୀକ୍ଷା ଦେଇନି ସେ। ତେଣୁ ଆମର ପରୀକ୍ଷା ଉପରେ ନିର୍ଭର କରେ।
ସି ବିଚ୍ରେ ଅଛୁ। ମୋ ପଛପଟେ ଦେଖନ୍ତୁ ସମୁଦ୍ରର ବଡ଼ ଲମ୍ବା ଲମ୍ବା ଢେଉ, ତାର ପୁରା ଘୋ ଘୋ ଗର୍ଜନ। ରାତିରେ କେମିତି ଲାଗେ ଏଇ ଶାନ୍ତ ଜାଗା, କିନ୍ତୁ ସମୁଦ୍ରର ଆୱାଜ ଆଉ ସି ବିଚ୍।